ପ୍ରଥମ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ଦେଖିଲା ବେଳକୁ ପ୍ରାୟ ମ୍ୟାକ୍ସିମମ୍ ଯାତ୍ରା କଳାକାର ସମସ୍ତେ ଯାଇ ଅନଶନ କଲେ। ସେଗୁଡ଼ା ସବୁ ଆମେ ସୋସିଆଲ ମିଡ଼ିଆରେ ଆମେ ସବୁ ଦେଖିଲୁ। ଦେଖି ସାରିଲା ପରେ ତ ତାପରେ ମନ ଭିତରେ ସେଇଦିନ ଗୋଟେ ସୃଷ୍ଟି ହେଲା। ତାପରେ ମୁଁ ଚିନ୍ତାଧାରା ନେଲି, ଗୋଟେ ପ୍ରଥମ ଆରମ୍ଭ ହେଲା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରୁ। ଏଇ ଯେଉଁ ଆମର ଅଛନ୍ତି ନୟାଗଡ଼ର ପ୍ରମୋଦ କୁମାର ବେହେରା, ମୁଁ ତାଙ୍କୁ କହିଲି, ଆଉ କ'ଣ କରିବା, ଆମେ ଗୋଟେ କରିପାରିବା ନା? ହଁ, କରିପାରିବା, କାହିଁକି କରିପାରିବେନି? ବୋଲେ ତାହେଲେ କ'ଣ କରିବା? ସିଏ ନାମକରଣୀ ଦେଇଥିଲେ ଉତ୍କଳ କଳାକାର। ଆଉ ସେଇ ଜିନିଷଟାକୁ ମୁଁ ଭାବିଲି ଉତ୍କଳ, ମୋ ମନ ଭିତରେ ଗୋଟେ ଚିନ୍ତା ଆସିଲା, ଉତ୍କଳ କଳାକାର ମାନେ ଓଡ଼ିଶାରେ ତ ସମସ୍ତ କଳାକାର ନା, ସିନେ କଳାକାର, ଯାତ୍ରା କଳାକାର, ଓଡ଼ିଶାର ସବୁ ବର୍ଗର କଳାକାର। ତ ତେଣୁକରି ସେଦିନରୁ ମୋର ଗୋଟେ ଲକ୍ଷ୍ୟ ହେଲା କେମିତି ସବୁ ବର୍ଗର କଳାକାରମାନଙ୍କ ପାଇଁ ଗୋଟେ କିଛି ଭଲ ପଦକ୍ଷେପ ନେବା। ଆଉ ଭଲ କାମ କରିବାକୁ ହେଲେ ବହୁତ ଆଘାତ ପ୍ରତିଘାତ, ବିଭିନ୍ନ ପ୍ରକାର କଷ୍ଟ ମୁଁ ସହିକି ଆସିଛି। ଆଉ ଯିଏ କଷ୍ଟ ସହିଛି ତାର ମୂଲ୍ୟ ସିଏ ହିଁ ଜାଣିଛି। ଆଉ ଏମିତି ଧୀରେ ଧୀରେ ଆଗକୁ ବଢ଼ିଲା, ତାପରେ ବିନ୍ଦୁରୁ ବିନ୍ଦୁ ସିନ୍ଧୁ ହେଇକି ଆଜି ଏତେ ବାଟରେ ଆସିକି ପହଞ୍ଚିଛି। ଆଉ
କ'ଣ କଳାକାରମାନଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରିବେ ବୋଲି?